ପୁଣି ପଞ୍ଜଶୀର ଦଖଲ ଉଦ୍ୟମ ବେଳେ ଘମାଘୋଟ ସଂଘର୍ଷ। ତାଲିବାନ ଏବଂ ନର୍ଦର୍ନ ଆଲାଏନ୍ସ ଲଢ଼ାକୁଙ୍କ ମଧ୍ୟରେ ସଂଘର୍ଷ ଘଟି 350 ତାଲିବାନୀ ନିହତ ହୋଇଥିବା ସୂଚନା ମିଳିଛି। ଏନେଇକି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଉ ଏଥିସହ 40ରୁ ଅଧିକ ତାଲିବାନୀଙ୍କୁ ବନ୍ଧକ ରଖିଥିବା ଦାବି କରିଛି ନର୍ଦର୍ନ ଆଲାଏନ୍ସ। ଖାବକ ସେକ୍ଟରରେ ତାଲିବାନୀମାନେ ପ୍ରବେଶ ପାଇଁ ଉଦ୍ୟମ ବେଳେ ପ୍ରତିରୋଧର ସାମ୍ନା କରିଥିଲେ। ତେବେ ସେଠାରେ ବିଫଳ ହେବା ପରେ ଗୋଲବାହାର ରାସ୍ତାରେ ପଞ୍ଜଶୀରକୁ ପ୍ରବେଶ କରିବା ଲାଗି ସେମାନେ ଉଦ୍ୟମ କରିଥିଲେ, ହେଲେ ସେଠାରେ ବି ମିଳିଥିଲା କଡ଼ା ଜବାବ। ସେପଟେ କାନ୍ଦାହାରରେ ଆମେରିକା ଛାଡ଼ି ଯାଇଥିବା ଆର୍ମଡ ଭେହିକିଲ ଏବଂ ଯୁଦ୍ଧାସ୍ତ୍ର ଆଦି ସହ ପରେଡ୍ କରି ସର୍ବସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଛି ତାଲିବାନ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଠି ବହୁ ସଂଖ୍ୟକ ଆମେରିକୀୟ ଯୁଦ୍ଧଯାନ ଉପରେ ବସି ତାଲିବାନୀମାନେ ଧଳା ପତାକା ଉଡ଼ାଇଥିବା ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକୀୟ ସୈନ୍ୟ ସାମରିକ ଗାଡ଼ି ଏବଂ ହେଲିକପ୍ଟର ଆଦିକୁ ଅକାମୀ କରିଦେଇଥିବା ଦାବି କରିଥିଲେ ମଧ୍ୟ ଏହାକୁ ତାଲିବାନଙ୍କ ହାତରେ ଏଗୁଡ଼ିକ କେମିତି ଲାଗିଲା ସେ ନେଇକି ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଫଗାନିସ୍ତାନରେ, ଯେଉଁ ମିଡନାଇଟ୍ ଏକ୍ଜିଟ୍ କଲା ଆମେରିକା ଏବଂ ତାପରେ ଯେଉଁ ଆରମ୍ଭ ବର୍ତ୍ତମାନ କରାଯାଇଛି, ତାଲିବାନ ଶାସନ ଆରମ୍ଭ ହୋଇଛି, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? 20 ବର୍ଷ ଧରି ଆମେରିକା ସୈନ୍ୟଙ୍କର ସେଠାରେ ଉପସ୍ଥିତି ଏବଂ ଏଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଆଫଗାନିସ୍ତାନରେ ଆସିଛି, 20 ବର୍ଷ ହେଲା ଯଦିଓ ସେମାନେ ସୁରକ୍ଷା ଦେଉଥିଲେ, କିନ୍ତୁ 20 ବର୍ଷ ପରେ ମଧ୍ୟ ଆଫଗାନମାନେ ସେଇ ସ୍ଥିତିରେ ଅଛନ୍ତି ଯେଉଁ ସ୍ଥିତିରେ ସେମାନେ 20 ବର୍ଷ ପୂର୍ବରୁ ଥିଲେ। ତ ଆମେରିକା ଯେଉଁ ମିଶନ ଆରମ୍ଭ କରିଥିଲା ତାର ରେଜଲ୍ଟ କ'ଣ ହେଲା? ଆମେରିକା ଆଫଗାନବାସୀ ଏନେଇକି କ'ଣ ପାଇଲେ?
ଆଫଗାନିସ୍ତାନରେ ଯୋଉ ସ୍ଥିତି ଏବେ ଉପୁଜିଛି, ସେଟା ହଉଛି ଆମେରିକାର ଗୋଟେ ବଡ ଫେଲିୟର। କାହିଁକି ନା ଆଣ୍ଥୋନି ବ୍ଲିଙ୍କେନ୍ ଯେତେବେଳେ କହିଲେ, ଏବେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ "Our diplomatic mission has started", ତା ମାନେ ହେଲା କି ତାଙ୍କର ମିଲିଟାରୀ ମିଶନଟା ଯୋଉ ସେମାନେ କରୁଥିଲେ ସେଟା ଏଣ୍ଡ ହେଲା, ଏବେ ଡିପ୍ଲୋମାଟିକ ମିଶନ ସେମାନେ ଷ୍ଟାର୍ଟ କରିଛନ୍ତି। ତାର ଗୋଟିଏ ଅର୍ଥ ହେଲା ଯେ ସେମାନେ ଏବେ ଚେଷ୍ଟା କରିବେ କେମିତି ତାଲିବାନ ସହିତ ଭଲ କଥାବାର୍ତ୍ତା ହେଇକି ତାକୁ କେମିତି ଗୋଟେ ଏମିତି ପ୍ରକାର କରିକି ରଖିବେ କି ତାଲିବାନ ତାର ସଏଲକୁ, ତାର ମାଟିକୁ ୟୁଜ କରିବନି କିଛି ଟେରର ଅର୍ଗାନାଇଜେସନକୁ ଫଣ୍ଡ କରିବା ପାଇଁ କି ତାକୁ ଟ୍ରେନିଂ ଦେବା ପାଇଁ, ଯୋଉଟା କି ସେମାନେ ଡରୁଛନ୍ତି ଆମେରିକାନ। ତ ସେଟା ଗୋଟେ ପ୍ରକାରର ସନ୍ଧି ସେମାନେ କରିଛନ୍ତି ତାଲିବାନ ସହିତ କି ତମେ ଆମ କଥା ମାନିକି ରହିଲେ ଆମେ ତମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦେବୁ। ଏବେ ତାଲିବାନକୁ ଦିଟା ଜିନିଷ ଦରକାର, ଇଣ୍ଟରନ୍ୟାସନାଲ ରେକଗ୍ନିସନ ଆଉ ଗୋଟେ ହଉଛି ତାର ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ ଇଭେନ ଆମେ ଦେଖିଲେ କି ଯୋଉ ଅମୀର ଖାନ ମୁତାକି, ତାର ଯୋଉ ତାଲିବାନର ହେଡ୍ ଅଛନ୍ତି ଗୋଟେ ଡିପାର୍ଟମେଣ୍ଟର, ସେ ଯାଇକି କହିଥିଲେ ପଞ୍ଜଶୀର ଭ୍ୟାଲିରେ ଯେ ତମମାନେ ଆମ ସହିତ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କଲେ ଆମେ ତମକୁ କିଛି କରିବୁନି। ସେମାନେ ଚାହୁଁଛନ୍ତି ଗୋଟେ ବିୟଣ୍ଡ ତାଲିବାନ ଗୋଟେ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଫର୍ମ ହଉ ଆଉ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମିଳୁ, ସେଥିରେ ତାଙ୍କୁ ମନିଟାରୀ ଏଡ୍ ମିଳୁ। ସେଟା ହଉଛି ତାଙ୍କର ମେନ୍ ଅବଜେକ୍ଟିଭ। ଏବେ ଆମେରିକା ସେଟା ଯଦି ତାଙ୍କୁ ପ୍ରୋଭାଇଡ କରିବ, ତାହେଲେ ଆମେରିକା ବି ବଦଳରେ କିଛି ଗୋଟେ ନେବ। ସେ କହୁଛି ଯେ ଆମେ ଆମର ଏଲାଇଜକୁ, ଆମକୁ ତମେ କିଛି ବି ଟେରରିଷ୍ଟ କାମ କରିବନି।
ଓକେ, ବର୍ତ୍ତମାନ ଯେହେତୁ ତାଲିବାନଙ୍କର ଷ୍ଟେଟସ୍ ମଧ୍ୟ ପରିବର୍ତ୍ତନ ହୋଇଛି, ସେମାନେ ଗୋଟେ ସଂଗଠନରେ ନାହାନ୍ତି, ସେମାନେ ଗୋଟିଏ ଦେଶ ଚଳାଇବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ୟାରି ଭିତରେ ଅପେକ୍ଷା ରହିବ ଯେ ଭାରତ ସହ ମଧ୍ୟ ସମ୍ପର୍କ ସେମାନେ ଭଲ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଗ୍ଲୋବାଲ ଆକ୍ସେପ୍ଟାନ୍ସର ବି ସେମାନେ ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ କରୁଛନ୍ତି। ତ ନଜର ରହିବ ୟା ଉପରେ କ'ଣ ସ୍ଥିତି ଆସୁଛି। ଧନ୍ୟବାଦ ଟ୍ୟୁଲିପ୍ ସୁମନ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।